ଜୀବନ ଓ ଜୀବିକା ଭିତରେ ପାଚେରୀ ସାଜିଛି ଅଦୃଶ୍ୟ ମହାମାରୀ। ଏହାରି ମଧ୍ୟରେ ନିଜର କୌଳିକ ବୃତ୍ତିକୁ ହରାଇ ବିଶେଷ କ୍ଷତିଗ୍ରସ୍ତ ସେଲୁନ ବ୍ୟବସାୟୀ। କରୋନା କଟକଣା ଛଡ଼ାଇ ନେଇଛି ସେମାନଙ୍କ ରୋଜିରୋଟି। ଅଦୃଶ୍ୟ ଚୀନ ଭୂତାଣୁ ସାରା ବିଶ୍ୱକୁ କବଳିତ କରି ମୃତ୍ୟୁର ବିଭୀଷିକା ଚଳାଇଛି। ଚାରିଆଡ଼େ ମୃତ୍ୟୁର କଳା ବାଦଲ। ଲୋକମାନେ ଏଥିରୁ କିପରି ସୁରକ୍ଷିତ ରହିବେ, ସରକାର ବିଭିନ୍ନ ପଦକ୍ଷେପ ନେବା ସହିତ ବହୁ କଟକଣା ଜାରି କରିଛନ୍ତି। ସେ ସବୁ କଟକଣାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ସେଲୁନ ଓ ପାର୍ଲର ଦୋକାନୀ। ଦୀର୍ଘ ଏକ ମାସ ହେବ ଦୋକାନରେ ଝୁଲୁଛି ତାଲା। ନା ଶୁଭୁଛି କଇଁଚିର କଚକଚ ଶବ୍ଦ, ନା ଚାଲୁଛି ଖୁର। ପରେ ହାତ ବାନ୍ଧି ବସିଛନ୍ତି ସେଲୁନ ଓ ପାର୍ଲର ଦୋକାନୀ। ଲୋକଙ୍କୁ ଅହରହ ସେବା ପ୍ରଦାନ କରି ପରିବାର ପ୍ରତିପୋଷଣ କରୁଥିବା ଏହି ମେହନତି ମଣିଷଙ୍କର ରୋଜଗାର ପନ୍ଥା କରୋନା କଟକଣାରେ ଅଧିକ ପ୍ରଭାବିତ ହୋଇଛି। ସରକାରୀ ସ୍ତରରେ ଏହି ଦୋକାନୀଙ୍କ ପାଇଁ କୌଣସି ସହାୟତା ନ ଦେବା ଏମାନଙ୍କ ପାଇଁ ଦୁଃଖ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି। ଏଭଳି ଜଟିଳ ପରିସ୍ଥିତିରେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ପ୍ରତିଦିନ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ବଡ଼ଚଣା ବ୍ଲକରେ ଥିବା ଶହ ଶହ ସେଲୁନ ଦୋକାନୀଙ୍କ କ୍ଷେତ୍ରରେ ଜୀବନ ଓ ଜୀବିକା ମଝିରେ ପାଚେରୀ ସାଜିଛି କିଲର କରୋନା।
ଆମେ ଆଜ୍ଞା ଗରିବ ଲୋକ, ଆମର କିଛି ଜମି ନାହିଁ, ବାଡ଼ି ନାହିଁ। ଆମେ ସେଲୁନ୍ଟି କଲେ ଯେଉଁ ଦିନକୁ 300 400 ରୋଜଗାର କଲେ ଆମେ ଛୁଆ ମେଣ୍ଟେନାନ୍ସ କରୁ। ଏଇଠି ବର୍ଷ ବର୍ଷ କାଳ, ଆର ବର୍ଷ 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 କାଳ ହେଲା ଆମେ କୌଣସି ସହାୟତା ଗଭର୍ଣ୍ଣମେଣ୍ଟରୁ ପାଇପାରିଲୁନି, ଏ ବର୍ଷ ବି କିଛି ପାଇପାରୁନୁ। ଆପଣମାନଙ୍କୁ ଅନୁରୋଧ କରି କହୁଛୁ, ଆମକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳୁ ଆଉ ଦୋକାନ ପାର୍ଲର ଖୋଲିବା ପାଇଁକା ଅନୁମତି ମିଳୁ।
ଏମାନଙ୍କ ପାଇଁ କିଛି ସରକାରୀ ସହାୟତା ଯୋଗାଇବା ପାଇଁ ଦାବି ହେଉଛି। ବଡ଼ଚଣାରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।